ସଂସ୍କୃତ ମହତ୍ୱମ ଶୀର୍ଷକ ଆଲୋଚନା ବୈଠକ। କବିସୂର୍ଯ୍ୟନଗର ଡକ୍ଟର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟ ପରିସର ବୈଠକ ଗୃହରେ ସଂସ୍କୃତ ମହତ୍ୱମ ଶୀର୍ଷକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଆଦ୍ୟ ଭାଷା ସଂସ୍କୃତର ଉନ୍ନତି, ଲୋକାଭିମୁଖୀ ଆଦରଣୀୟତା ଓ ଛାତ୍ରଛାତ୍ରୀ ମଧ୍ୟରେ କିଭଳି ଆଗ୍ରହ ସୃଷ୍ଟି ହୋଇପାରିବ, ତାହା ଆଲୋଚ୍ୟର ବିଷୟ ସ୍ଥାନ ପାଇଥିଲା। ଅତିଥିଙ୍କୁ ବେଦପାଠ, ଉପଢୌକନ, ପୁଷ୍ପଗୁଚ୍ଛ ଦ୍ୱାରା ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ କଲେଜର ଅଧ୍ୟକ୍ଷ ଓ ସଭାପତି। ବରେଣ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଧିବେଶନର ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟ ବକ୍ତା ପୂର୍ବତନ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସାରସ୍ୱତ ଅତିଥି ପାରଳାଖେମୁଣ୍ଡି ଏସ୍କେସିଜିଏସ୍ କଲେଜର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଘ୍ନେଶ୍ୱର ମିଶ୍ର, ସମ୍ମାନିତ ଅତିଥି ଡକ୍ଟର ସୁଶାନ୍ତ କୁମାର ଦାସ, ଅଧ୍ୟକ୍ଷ ଅବନୀରଞ୍ଜନ ମିଶ୍ର, ପରିଚାଳନା କମିଟି ସଭାପତି ଡକ୍ଟର ପ୍ରସନ୍ନ କୁମାର ଦଳାଇ, ଦର୍ଶନ ବିଭାଗ ଅଧ୍ୟାପକ ହେମନ୍ତ କୁମାର ଗନ୍ତାୟତ ଯୋଗଦେଇ ସାରସ୍ୱତ ଅଭିଭାଷଣ ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଉଭୟ ଅଧିବେଶନରେ ଛଅଟି ସଂସ୍କୃତ ମହାବିଦ୍ୟାଳୟର 35ରୁ ଉର୍ଦ୍ଧ୍ୱ ଅଧ୍ୟକ୍ଷ, ଅଧ୍ୟକ୍ଷା, ଅଧ୍ୟାପକ, ଅଧ୍ୟାପିକା ଯୋଗ ଦେଇଥିଲେ। Bureau report, Prerana News Today.
Sir ଦେଖନ୍ତୁ, ସଂସ୍କୃତ ଭାଷାର ଇତିହାସ ବହୁତ ପ୍ରାଚୀନ ଏବଂ ବୁଦ୍ଧିମନ୍ତ ଏବଂ ଆଗକୁ ମଧ୍ୟ ସଂସ୍କୃତର ଭବିଷ୍ୟତ ବହୁତ ଉଜ୍ଜଳ। ବର୍ତ୍ତମାନ ଭାରତ ସରକାରଙ୍କର NEP 2020 ଆସୁଛି, ଯେଉଁଠିକି ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଉପରେ ଭାରତ ସରକାର ବହୁତ ଷ୍ଟ୍ରେସ୍ ଦେଉଛନ୍ତି ଏବଂ ସଂସ୍କୃତରେ ଯେଉଁ ବିଭିନ୍ନ ପ୍ରକାର ସବୁ ବୈଜ୍ଞାନିକ ବିଷୟ ଗୁଡ଼ିକ ଅଛି, ତା ଉପରେ ଭାରତ ସରକାରଙ୍କର ଗୋଟିଏ ଫୋକସ୍ ରହିଛି। ତେଣୁକରି ସଂସ୍କୃତ ଭାଷା ଏବଂ ସଂସ୍କୃତ ଭାଷାରେ ଥିବା ବୈଜ୍ଞାନିକ ତତ୍ତ୍ୱ ଗୁଡ଼ିକ ଯଦି ଆମେ ଲୋକଲୋଚନକୁ ଆଣିପାରିବା ଏବଂ ତା ପାଇଁ ସରକାର ମଧ୍ୟ ବହୁତ ପ୍ରୟାସ କରୁଛନ୍ତି। ତେଣୁକରି ଏହାର ଭବିଷ୍ୟତ ବହୁତ ଉଜ୍ଜଳ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ୟାରିୟର ଅପରଚ୍ୟୁନିଟିସ୍ ମଧ୍ୟ ଆଗକୁ ବହୁତ ରହିବ ସାର୍।
ଭାଷା ହେଉଛି ଆଧୁନିକ ଯୁଗର ସାହିତ୍ୟର ୱାଇଫାଇ ପାସୱାର୍ଡ଼। ଇଏ ଗୋଟିଏ, ମୁଁ ୟା ଉପରେ ଗୋଟିଏ କଥା କହିବି, ଇଏ ହେଉଛି ଗୋଟିଏ ପାସୱାର୍ଡ଼ ଯେଉଁଥିରେ କି ଆପଣ ସବୁ ଭାଷାକୁ ଭଲ ଭାବେ ଜାଣିପାରିବେ। କେବଳ ଯଦି ସଂସ୍କୃତ ଆପଣଙ୍କୁ ଆସୁଛି ତ କେଉଁଠି ନା କେଉଁଠି ସାହିତ୍ୟିକ ହିସାବରେ ମୁଁ କେଉଁଠି ଦୁର୍ବଳତା ରହିଛି ସଂସ୍କୃତ ଭାଷା ପ୍ରତି, ତ ସଂସ୍କୃତ ଭାଷା ସାହିତ୍ୟର ପୁନରୁଦ୍ଧାର କରିବା ପାଇଁ ବି ଚେଷ୍ଟା ଚାଲିଛି, କରୁଛୁ।
ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ। ଆଜି ଆମ ଗଞ୍ଜାମ, ଗଜପତି ଏବଂ କନ୍ଧମାଳ ଜିଲ୍ଲାରେ ଥିବା ଛଅଟି ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନଙ୍କର ଏ ଯେଉଁ ସମ୍ମିଳନୀ ଏଠି କବିସୂର୍ଯ୍ୟନଗର ଘନଶ୍ୟାମ ମିଶ୍ର ସଂସ୍କୃତ ମହାବିଦ୍ୟାଳୟରେ ଆୟୋଜିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସ୍କୃତ ଭାଷାକୁ କିପରି ଲୋକାଭିମୁଖ କରାଯିବ ଏବଂ ସଂସ୍କୃତ ଭାଷା ପଢ଼ିବା ପାଇଁ ଛାତ୍ରମାନେ ଛାତ୍ରୀମାନେ କିପରି ଆକୃଷ୍ଟ ହେବେ ଏବଂ ସେମାନେ ଏ ସମାଜରେ ବର୍ତ୍ତମାନ ସମୟରେ ଏ ସମାଜରେ କିପରି ଭାବେ ନିଜକୁ ଖାପ ଖୁଆଇ ଚଳେଇ ପାରିବେ, ସେଥିପାଇଁ ଆମର ଶୈକ୍ଷଣିକ ଏବଂ ବା ପ୍ରଶାସନିକ କ'ଣ ତାଙ୍କୁ କରିହେବ ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଡକାହେଇଛି। ପ୍ରାୟ ଆମର ସବୁ କଲେଜର ପ୍ରାୟ 35ରୁ ଉର୍ଦ୍ଧ୍ୱ ଆମର ଅଧ୍ୟକ୍ଷ ଏବଂ ଅଧ୍ୟାପକ ଏଠି ଯୋଗ ଦେଇଛନ୍ତି। ଏ ବିଷୟରେ ଆଲୋଚନା ହେବ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ଆମେ ଉଚ୍ଚଶିକ୍ଷା ବିଭାଗକୁ ଏ ବିଷୟରେ ନିଶ୍ଚିତ ଭାବେ ଅବଗତି କରି ଯେତେ ଦୂର ତା'ର ସଫଳ ଉନ୍ନତି ହୋଇପାରିବ ସେ ଦିଗରେ ଚେଷ୍ଟା କରିବୁ।
ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମୁଁ ପ୍ରାକ୍ତନ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ, ବ୍ରହ୍ମପୁର। ଆଉ ଆଜିର ଏଇ ଯେଉଁ ଆମର ଯେଉଁ ମିଟିଂଟା ହେଇଛି, ସାଂସ୍କ୍ରିଟ କଲେଜ, ସବୁ ସାଂସ୍କ୍ରିଟ କଲେଜ ଆମ ରିଜନାଲ୍ ଡାଇରେକ୍ଟର ଅଣ୍ଡରରେ ଯେଉଁ ଅଛି, ସମସ୍ତଙ୍କୁ ମିଶିକି ଗୋଟେ ମିଟିଂଟା କରାହେଇଛି। ତାଙ୍କ ଭିତରେ କେମିତି ପ୍ରପର୍ କୋଅର୍ଡ଼ିନେସନ୍ ରହିବ, ଏଇ ଉପରେ କରାହେଇଛି। ଆମର ବର୍ତ୍ତମାନ ଏଠି ମୁଁ ଆମର ଯେଉଁ ବର୍ତ୍ତମାନ ରିଜନାଲ୍ ଡାଇରେକ୍ଟର ଅଛନ୍ତି ସିଦ୍ଧାର୍ଥ ପାଢ଼ୀ ସାର୍, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଏଇ ବହୁତ ଖୁସି ଲାଗୁଛି, କାହିଁକିନା ଏମିତି ପ୍ରଚେଷ୍ଟା ଆମର ବହୁତ ଆଗରୁ ହେବା କଥା ଥିଲା ଏବଂ ଏଇଟା ହେବା ଦ୍ୱାରା କ'ଣ ସବୁ କଲେଜ, ସାଂସ୍କ୍ରିଟ କଲେଜ ମାନଙ୍କ ଭିତରେ ସେମାନେ ଯେଉଁ ଭାବୁଥିଲେ ଆମେ ନେଗ୍ଲେକ୍ଟେଡ଼ ହେଇଛୁ, କିନ୍ତୁ ସେଇଟା ବର୍ତ୍ତମାନ ରହିବନି। ସମସ୍ତେ ବର୍ତ୍ତମାନ ଯେ ମେନ୍ ଷ୍ଟ୍ରିମ୍ରେ ଆମେ ବି ଅଛୁ ବୋଲି ଭାବିବେ। ଆଉ ଏଇଟା ବହୁତ ଭଲ ପଦକ୍ଷେପଟେ ନିଆଯାଇଛି।